ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ପୁରୁଣା ବଜାର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣ ସ୍ପେଶାଲ ସ୍କ୍ୱାଡ୍ ଲାହାପଟିଠାରେ ପେଟ୍ରୋଲିଂ କରୁଥିବା ସମୟରେ ଚଢ଼ଉ କରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଲାହାପଟିଠାରେ ଦେଢ଼ କ୍ୱିଣ୍ଟାଲ ଜର୍ଦ୍ଦା ଜବତ କରିବାରେ ସଫଳ ହୋଇଥିଲେ ପୁରୁଣା ବଜାର ପୋଲିସ। ତା ସହ ଲାହାପଟିର ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। କେସ୍ ନମ୍ବର 304/21ରେ ମାମଲା ରୁଜୁ କରାଯାଇ ବିଭିନ୍ନ ସଙ୍ଗୀନ ସଙ୍ଗୀନ ଦଫା ଲଗାଯାଇଥିଲା ଆସାମୀ ଉପରେ। ଘଟଣା ଅନୁସାରେ ସେହି ନକଲି ଜର୍ଦ୍ଦା କାରବାର କରୁଥିଲା, ଭଦ୍ରକର ବିଭିନ୍ନ ଅଞ୍ଚଳରେ ଏବଂ ବେପାର ମଧ୍ୟ କରୁଥିଲା ଉକ୍ତ ଯୁବକ ଜଣକ। ଏନେଇ ଆଜି ପୁରୁଣା ବଜାରର ଥାନା ଅଧିକାରୀଙ୍କ ନିକଟରୁ ଘଟଣା ବିଷୟରେ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।